ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ସ୍ୱତନ୍ତ୍ର ସଚିବ ଦିନିକିଆ କୋରାପୁଟ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ବିଭାଗର ସ୍ୱତନ୍ତ୍ର ସଚିବ ଗଙ୍ଗାଧର ନାୟକ ଦିନିକିଆ କୋରାପୁଟ ଗସ୍ତରେ ଆସି ଲକ୍ଷ୍ମୀପୁର ବ୍ଲକରେ ପହଞ୍ଚି ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ଦ୍ୱାରା ଚାଷୀଙ୍କୁ ବିଭିନ୍ନ ସ୍କିମ୍ରେ ପ୍ରୋତ୍ସାହନ ରାଶି ଯୋଗାଇ ସ୍ୱୟଂ ସହାୟିକା ମହିଳାମାନେ ହେଉଛି ବୋଲି ବ୍ୟକ୍ତିଗତ ଚାଷୀମାନେ କୁକୁଡ଼ା ଫାର୍ମ, ଛେଳି ଫାର୍ମ ଇତ୍ୟାଦି ଗୁଡ଼ିକ ରାଜ୍ୟ ସରକାର ଯୋଗାଇ ଦେଇଥିବା ବେଳେ ତାହା ବାସ୍ତବରେ କେଉଁଭଳି ଭାବେ ତାହା କାର୍ଯ୍ୟକାରୀ କରାଯାଉଛି, ସେଗୁଡ଼ିକ ଆଜି କୋରାପୁଟ ଜିଲ୍ଲାର ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ଅରୁଣ କୁମାର ବେହେରା ଓ ଜିଲ୍ଲା ପ୍ରାଣୀ ଚିକିତ୍ସା ଉପ ଅଧିକାରୀ ଡାକ୍ତର ବିଚିତ୍ରାନନ୍ଦ ଦାସ ଏବଂ ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜୀବନ କୁମାର ପଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ଭ୍ରାମ୍ୟମାଣ ଡାକ୍ତର ଆଶୁତୋଷ ମଲ୍ଲିକ, କାକରିଗୁମା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ଅଙ୍କିତ କୁମାର ପାଣିଗ୍ରାହୀ ଏବଂ ପଞ୍ଚଡ଼ା LI Lal Bahadur Bisoi, Toyaput LI Rabinarayan Sahu, Champi LI Ranjit Guda ଓ ସହଯୋଗୀ ମତ୍ସ୍ୟ ଅଧିକାରୀ ଲକ୍ଷ୍ମୀପୁର ଦେବୀ ପ୍ରସାଦ କାନୁନଗୋ ଉପସ୍ଥିତ ବିଭିନ୍ନ କୁକୁଡ଼ା, ଛେଳି ଫାର୍ମ ଓ ମାଛ ପୋଖରୀ ବୁଲି ଦେଖିଥିଲେ।
ସାର୍, ଆଜି ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ମୁଖ୍ୟ ଥିଲା କି କୋରାପୁଟ ଜିଲ୍ଲାରେ ଆମ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଚାଲିଛି, ସେଇଟା ତଦାରଖ କରିବା, କେମିତି ଲୋକ ପାଖରେ ପହଞ୍ଚୁଛି ଏବଂ ଆହୁରି କେମିତି ଅଧିକା ଭାବରେ ବହୁଳ ଭାବରେ ୟାକୁ ପ୍ରଚାର ପ୍ରସାର କରିକି ଲୋକମାନଙ୍କୁ ଅଧିକା ସୁଯୋଗ ଦିଆଯାଇପାରିବ ଏବଂ ଚାଷୀମାନଙ୍କର ଇନକମ୍ କେମିତି ଅଧିକା ବୃଦ୍ଧି କରିବାର ଉଦ୍ଦେଶ୍ୟ।
ସାର୍, ଯେଉଁ ବ୍ରଏଲର ୟୁନିଟ୍ ଗୁଡ଼ାକ ଦେଖିଲେ, ଆଉ କ'ଣ କରିଲେ ଭିତ୍ତିଭୂମିଟା ଅଧିକ ହେଇପାରିବ, ଅଞ୍ଚଳର ଚାଷୀମାନେ ଉପକୃତ ହେଇପାରିବେ?
ଆମର ବହୁତ ଗୁଡ଼ିଏ ସ୍କିମ୍ ଅଛି। ଏଇଟା ତ ଦୁଇଟା ସ୍କିମ୍ରେ, ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ କରାଯାଇଛି। ଆଉ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଅଛି। ଅଧିକା ସଂଖ୍ୟାରେ ମଧ୍ୟ ସେମାନେ 4,000, 10,000 ଇତ୍ୟାଦି ଏଇଭଳି କରିପାରିବେ, ଯେଉଁଥିରେ କି ତାଙ୍କର ଆୟ ଆହୁରି ବୃଦ୍ଧି ହେବ ଏବଂ ଯେଉଁଥିରେ କି ଅପ୍ ଟୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସବସିଡ଼ି ବ୍ୟବସ୍ଥା ରଖାଯାଇଛି।
Thank you sir.
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.